ମୁଁ ରହିଛି ସମ୍ବଲପୁରର ରେଙ୍ଗାଲି ତହସିଲ ଅଫିସ ସାମ୍ନାରେ। ଆଜି ସକାଳ ପର୍ଯ୍ୟନ୍ତ ଏହି ଅଫିସର ଚିତ୍ର ସ୍ୱାଭାବିକ ଥିଲା, କିନ୍ତୁ ତାପରେ କ'ଣ ଘଟିଲା, ଭିତରେ କ'ଣ ହେଇଛି, ଅବସ୍ଥା କିପରି ଅଛି, ଆସନ୍ତୁ ଦେଖିବା ଭିତରେ, ତାପରେ ମୁଁ କହିବି ଘଟଣା କ'ଣ ହେଇଛି। ଆପଣ ଦେଖୁଛନ୍ତି ବାହାରେ ତହସିଲ କାର୍ଯ୍ୟାଳୟ ରେଙ୍ଗାଲି ଏପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, କିନ୍ତୁ ଭିତର ଦୃଶ୍ୟ ଦେଖନ୍ତୁ, ଭିତରେ ସବୁକିଛି ଠିକ୍ଠାକ୍ ନାହିଁ। ଅର୍ଥାତ୍ ଭିତରେ ଯେତିକି ସବୁ ଆପଣ ଦେଖୁଛନ୍ତି, ଏଠି ବିଭିନ୍ନ ଆସବାବପତ୍ର ଅଫିସର ଛିନଛତ୍ର ହେଇକି ପଡ଼ିଛି। ଏବଂ ଏ ଯେଉଁ ଆଉ ଗୋଟେ ପ୍ରକୋଷ୍ଠ ଅଛି ଅଫିସର, ଇଏ ହେଉଛି ଆଡ଼ିସନାଲ ତହସିଲଦାର ପ୍ରକୋଷ୍ଠ। ସେହିପରି ଅଫିସ ଭିତରକୁ ଯିବା, ଯେଉଁଠି କର୍ମଚାରୀ ବସି କାମ କରନ୍ତି, ସେଠାକାର ସ୍ଥିତି ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ଦୃଶ୍ୟ, କମ୍ପ୍ୟୁଟର ଭାଙ୍ଗିରୁଜି ଯାଇଛି, ସବୁଆଡ଼େ ନିଆଁ ଧାସ, ଅଫିସ ଛାତ କଳା ହେଇଯାଇଛି ଏବଂ ଇଏ ଚେୟାର ପଡ଼ିଯାଇଛି। ଏବଂ ଅଧିକ ଦୃଶ୍ୟ, ଉଦ୍ବେଗଜନକ ଦୃଶ୍ୟ ଭିତରେ ଅଛି। ଇଏ ହେଉଛି ସେ ଦୃଶ୍ୟ ଯେଉଁଠାରେ କର୍ମଚାରୀମାନେ ବସିକି କାମ କରନ୍ତି ଦୈନନ୍ଦିନ। ସେ ଅଫିସ ପୁରା ପୋଡ଼ି ଜଳିକି ଖାର ହେଇଯାଇଛି। ଅର୍ଥାତ୍ ଏଇ ଅଫିସ ଦେଖନ୍ତୁ, ଏଠି ବର୍ତ୍ତମାନ କର୍ମଚାରୀମାନେ ଅଛନ୍ତି ଏବଂ ଫାଇଲ ପତ୍ର ପଡ଼ିଯାଇଛି, କାଗଜପତ୍ର, ଜରୁରୀ କାଗଜପତ୍ର ତାହା ମଧ୍ୟ ପଡ଼ିଯାଇଛି। ଏବଂ ଅଫିସ ଭିତରେ ଥିବା ଫ୍ୟାନ୍ କଥା କୁହନ୍ତୁ, ଆଲମିରା କଥା କୁହନ୍ତୁ, ସବୁ ପ୍ରଭାବିତ ହୋଇଛି ଏବଂ ଛାତ ପୁରା ନିଆଁ ଧାସରେ କଳା ହେଇଯାଇଛି। କାହିଁକି ଏପରି ହେଲା? ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଆଜି ସକାଳ ପ୍ରାୟ 10ଟା ବେଳେ ଯେତେବେଳେ ଅଫିସ ଖୋଲୁଥିଲା, ସେତେବେଳେ ଜଣେ ଯୁବକ ଅଫିସ ଭିତରକୁ ଆସିଥିଲେ ଏକ ଅଖା ବସ୍ତା ଧରିକି ଏବଂ ତା ଭିତରେ ପେଟ୍ରୋଲ ଭଳି ଦହନଶୀଳ ପଦାର୍ଥ ରହିଥିଲା ଏବଂ ତାକୁ ସେ ତାକୁ ଢାଳିକି ଏଠି ଅଗ୍ନିସଂଯୋଗ କରି ପକାଇ ଦେଇଥିଲେ, ଯାହାଫଳରେ କି ଚାହୁଁ ଚାହୁଁ ନିଆଁ ହୁତୁ ହୁତୁ ହୋଇକି ମାଡ଼ି ଯାଇଥିଲା ଅଫିସର ବିଭିନ୍ନ ପ୍ରାନ୍ତକୁ। ତାପରେ କର୍ମଚାରୀମାନେ ଭୟରେ ବାହାରକୁ ପଳାଇଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଦମକଳ ବାହିନୀ ଆସି ପହଞ୍ଚିଲା ବେଳକୁ ଚିତ୍ର ବଦଳି ଯାଇଥିଲା, ଅର୍ଥାତ୍ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଥିବା ଏଇ ଅଫିସର ଚିତ୍ର ବଦଳି ଯାଇଥିଲା, କାଗଜପତ୍ର ହୁତୁ ହୁତୁ ହେଇକି ଜଳୁଥିଲା। ତାପରେ ଦମକଳ ବାହିନୀ ଚେଷ୍ଟା କରିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁକୁ ଆୟତ୍ତ ମଧ୍ୟ କରାଗଲା, କିନ୍ତୁ ନିଆଁକୁ ଆୟତ୍ତ କରାଗଲା ପରେ ଇଏ ହେଉଛି ଚିତ୍ର, ଇଏ ହେଉଛି କମ୍ପ୍ୟୁଟର ରୁମ୍ର ଚିତ୍ର, ଯେଉଁଠାରେ ବିଭିନ୍ନ କମ୍ପ୍ୟୁଟର ଉପକରଣ ପଡ଼ିଯାଇଛି ଏବଂ ଆସବାବପତ୍ର ଇଏ ମଧ୍ୟ ପଡ଼ିଯାଇଛି। ତେବେ ସମ୍ପୃକ୍ତ ଯୁବକ ଜଣକ କାହିଁକି ଏପରି କାଣ୍ଡ ଭିଆଇଲେ? ତେବେ ଏ ନେଇକି ସେ ଯେତେବେଳେ ନିଆଁ ଲଗାଇ ସାରିଲେ, ତାପରେ ସେ ଅଫିସ ବାହାରେ ଏକ ଫେସବୁକ୍ ଲାଇଭ୍ କରିକି କହିଛନ୍ତି ଯେ ଜମି ଜମା ବିବାଦକୁ କେନ୍ଦ୍ର କରି ସେ ବାରମ୍ବାର ଏ ଅଫିସକୁ ଆସିଛନ୍ତି, କିନ୍ତୁ ନ୍ୟାୟ ପାଇନାହାନ୍ତି। ତାପରେ ସେ ଯେହେତୁ ଏଇ ବ୍ୟବସ୍ଥା ବିରୁଦ୍ଧରେ ସେ ବିଷୋଦ୍ଗାର କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ସ୍ପଷ୍ଟ କରିଛନ୍ତି ଯେ କିପରି ସେ ଏ ବ୍ୟବସ୍ଥାରୁ ନ୍ୟାୟ ପାଇନାହାନ୍ତି, ଯାହାଫଳରେ କି ସେ ଏଭଳି ଏକ ବେଆଇନ କାମକୁ ଆପଣେଇ ନେଇଛନ୍ତି। କିଛି କର୍ମଚାରୀ ଅଛନ୍ତି, ପ୍ରତିକ୍ରିୟା ନେବା ଭାଇ। ଆପଣ ଆସିଲା ବେଳକୁ କ'ଣ ଦେଖିଲେ, କେତେବେଳେ ଆସିଲେ?
ଆମେ ଆସିଲା ବେଳକୁ ଦେଖିଲୁ ଯେ ଅଫିସ୍ ଭିତରୁ ଧୂଆଁ ବାହାରୁଥିଲା।
ଓକେ,
ସେତିକି ଦେଖିଛୁ। ତାପରେ
ଦମକଳ ଆସିଥିଲେ?
ଦମକଳ ଫୋନ୍ କରାଗଲା, ଆସିଲେ ଆଉ।
ଆଚ୍ଛା, କେଉଁ ଜାଗାରେ ପ୍ରଥମେ ନିଆଁ ଆରମ୍ଭ ହେଲା? ଏଇ ରୁମ୍ରେ?
ନାଇଁ, ମୁଁ ସେତେବେଳେ ବାହାରେ ଥିଲୁ ତ ଜାଣିପାରିଲୁନି କେଉଁଠୁ କ'ଣ। ବାକି ଅଫିସକୁ ଦେଖିଲା ବେଳକୁ ଜଣାପଡ଼ିଲା ଯେ ଧୂଆଁ ବାହାରୁଥିଲା। ଭୟରେ ବି ପଳେଇ, ବହୁତ ନିଆଁ ଥିଲା ମାନେ।
ବହୁତ ନିଆଁ?
ହଁ, ବହୁତ ଥିଲା।
କେଉଁଥିରେ ନିଆଁ ଲାଗିଥିଲା ପ୍ରଥମେ? ଅଖାରେ ଆଣୁଛନ୍ତି ପେଟ୍ରୋଲ ଭିଜା ଅଖା?
ନାଇଁ, ସେ ଜିନିଷଟା ତ ମୁଁ ଦେଇ ଭିତରକୁ ଆସି ହେଉନଥିଲା, ଏତେ ଧୂଆଁ ହେଇଥିଲା।
ଆସୁନଥିଲା। ଆଉ ଜଣେ ଭାଇ କର୍ମଚାରୀ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ ଆପଣ କ'ଣ ଅଛନ୍ତି, କେଉଁ ପୋଷ୍ଟ ଆପଣଙ୍କର?
ଆଜ୍ଞା।
ଆପଣ କ'ଣ ଅଧିକାରୀ କର୍ମଚାରୀ ତ?
ହଁ, ସୁପର ପୋଷ୍ଟିଂରେ ଅଛି।
ଆଚ୍ଛା, କେତେ ଝାଡ଼ୁ।
ଝାଡ଼ୁ ଫାଡ଼ୁ ଏସବୁ।
ଆପଣ କ'ଣ ଦେଖିଲେ ଆଜି?
ଆଜି ଦୁଇ ଜଣ ଟେମ୍ପୁରେ ଆଇଲେ, ବରକନ୍ୟା କି ଲେଡ଼ିଜ୍ଟେ ଥିଲେ ସାଙ୍ଗରେ।
ହଁ ହଁ ହଁ
ଆସିଲେ, ଅଖାରେ ନିଆଁ ଜାଳିଦେଲେ ଆଉ ପଲାଲେ ତ ଆଉ ମୋ କଥା କିଏ ଶୁଣିଲେ ନାହିଁ ବୋଲିକିରି।
ହଁ ହଁ। ଆଚ୍ଛା, କାଁ ବୋଲୁଥିଲେ ସେମାନେ?
ଆଜ୍ଞା। ଆମ ଜମିବାଡ଼ି ରେଜିଷ୍ଟ୍ରି କାମ ହୋଇଯାଇଛି।
ହଁ ହଁ
ତହସିଲଦାର ବାବୁ ଦସ୍ତଖତ ଦେଇଛନ୍, ଆର୍ ଏଚ୍ ଦସ୍ତଖତ ଦେଇଛନ୍, ସବୁ କିଛି ଦେଇଛନ୍ ବୋଇଲେ।
ହଁ ହଁ
ଆଉ ସେ କାମ ହୋଇଯାଇଛି। ମୁଁ ହାଇକୋର୍ଟ ଯାଇଥିଲି, ସବୁ କିଛି କଲି, ମୋ କଥା କିଏ ଶୁଣିଲେ ନାହିଁ।
ହଁ ହଁ। କିଏ ରାଜୀବ କିଷାନ ତ ନା କିଏ?
ସେ ଲୋକକୁ ମୁଁ ଜାଣିନି ଆଜ୍ଞା।
ଆଚ୍ଛା, ପ୍ରଥମେ କେଉଁ ରୁମ୍ରେ ନିଆଁ ଲଗେଇଲେ?
ବର୍ତ୍ତମାନ
ଏଇ ରୁମ୍ରେ?
ହଁ, ହେଇ ବଡ଼ ହଲ୍ରେ।
ବଡ଼ ହଲ୍ରେ।
ହଁ,
ଏଇଟା କେଉଁ ହଲ୍? ଏଇଟା
ଏଇଟା ଆମର।
ଏଷ୍ଟାବ୍ଲିଶମେଣ୍ଟ।
ହଁ, ଆଜ୍ଞା।
ଆଚ୍ଛା, ଏଇଠି ଆପଣ ଦେଖିଲେ ସେ ଆସୁଥିବାର?
ସେ ଗାଡ଼ିଟା ଆସିଲା, ମୁଁ ଦେଖିଲି ଅଟୋରେ ଆଇଲେ, ମୁଁ ସାଇଡ଼୍ରେ ଥିଲି ବାଟରେ।
କେଉଁଥିରେ? ଅଟୋରେ? ହଁ, ତା ବୋରା ନେଇକି ଆସିଲେ ସାଙ୍ଗରେ, ତାପରେ ପେଟ୍ରୋଲ ଝିଟିକି ଆସିଲେ କି ନ ଝିଟିଲେ?
ଆଜ୍ଞା। ଏଠି ସେ ଟିନରେ କି କାହିଁକି ଧରିଥିଲେ, ସାଙ୍ଗେ ସାଙ୍ଗେ ନିଆଁ ଲଗେଇଦେଲେ ତ ସବୁଆଡ଼େ ଝିଣ୍ଟି ଦେଲେ, ଭାଗିଲେ।
ହଁ ହଁ। ଓହୋ, ଭିନ୍ନ ଭିନ୍ନ ଠାନେ ପକେଇଦେଲେ।
ଆଜ୍ଞା।
ତାପରେ ନିଆଁ ଜଳିଲା।
ହୁଁ।
ତାପରେ ଷ୍ଟାଫ୍ ମାନେ ଭୟରେ ବାହାରିକି ପଳେଇଗଲେ କି?
ଷ୍ଟାଫ୍ କିଏ ଆସିନଥିଲେ।
ଅଳ୍ପ ଷ୍ଟାଫ୍ ଆସିଥିଲେ?
ହଁ, ଦୁଇ ତିନିଟା ଚାରିଟା ଥିଲୁ।
ହଁ ହଁ।
ଆଉ ସେଇଟା ଆମେ ଦେଖିଲା ବେଲେ ତ ଜଲ୍ଦି ଜଲ୍ଦି ତ ଗଲା, ଆଉ ଆମେ ଆଉ ଚେଷ୍ଟା କଲୁ ବାଲ୍ଟିରେ ଲିଭାଲୁ ବି ଲିଭି ପାରିଲାନି।
କିନ୍ତୁ ସବୁ ରୁମ୍ ଯେଉଁ ପୋଡ଼ିଗଲା, ସେ ଏଇ ଗୋଟିଏ ଜାଗାରେ ପକେଇଥିଲା ନା ସବୁ ରୁମ୍ରେ ପକେଇଥିଲା?
ସବୁଆଡ଼େ ଝିଣ୍ଟି ଦେଲେ।
ସବୁଆଡ଼େ ପକେଇଦେଲା, ଝିଣ୍ଟି ଦେଲା।
ହଁ ଆଜ୍ଞା।
ଓ, ନିଆଁ ଆଟ୍ ଏ ଟାଇମ୍ ଲାଗିଗଲା ସବୁଆଡ଼େ।
ହଁ, ସବୁଆଡ଼େ ଲାଗିଗଲା, ଆମେ ଭୟରେ ବି ଆଉ ଢୁକି ପାରିଲୁନି।
ହଉ ହଉ, ଆଚ୍ଛା ଆଚ୍ଛା।
ହଉ ଆଜ୍ଞା।
ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ କର୍ମଚାରୀ ଯିଏ ଅଛନ୍ତି, ସୁଇପର ଅଛନ୍ତି, ସେ ଯାହା କହୁଥିଲେ, ପୁରା ଦେଖିଛନ୍ତି, ସେ ନିଜ ଆଖିରେ ଦେଖିଛନ୍ତି ପୁରା ଦୃଶ୍ୟକୁ କେମିତି କ'ଣ ହେଇଥିଲା। ବର୍ତ୍ତମାନ ଏ ପୋଡ଼ି ଯାଇଥିବା କାଗଜପତ୍ରକୁ ସଜାଡ଼ିବା ପାଇଁ ବ୍ୟବସ୍ଥା ସେମାନେ କରୁଛନ୍ତି। କ'ଣ କ'ଣ ପୋଡ଼ିଯାଇଛି ଆପଣ ଦେଖୁଛନ୍ତି, ଯାହା ଯାହା ଅଛି ଇଏ ଅନ୍ତତଃ ବ୍ୟବହାର ଉପଯୋଗୀ ଯୋଗ୍ୟ ହେଇକି ରହିନାହିଁ। ଅଧିକାଂଶ କାଗଜପତ୍ର, ଫାଇଲ୍ ଏ ଯେମିତି ଅବସ୍ଥାରେ ପଡ଼ିଛି, ଏ ହୁଏତ ବ୍ୟବହାର ଉପଯୋଗୀ ହେଇକି ରହିନାହିଁ। ତେଣୁ ପରବର୍ତ୍ତୀ ସମୟ ଯେତେବେଳେ ତାକୁ ଆସର୍ଟନ୍ କରାଯିବ କେତେ ଟଙ୍କାର କ'ଣ ପଡ଼ିଛି, ମେଟେରିଆଲ୍ସ କ'ଣ ପଡ଼ିଛି ବା ଆସବାବପତ୍ର କ'ଣ, କାଗଜପତ୍ର, ଜରୁରୀ କାଗଜପତ୍ର ପଡ଼ିଛି, ତା ପରବର୍ତ୍ତୀ ସମୟ ଜଣାପଡ଼ିବ। ତେବେ ଯାହା ସ୍ପଷ୍ଟ ହେଇଛି ଏପର୍ଯ୍ୟନ୍ତ ଯେ ଯିଏ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି, ସିଏ କହୁଛନ୍ତି ଏକ ଫେସବୁକ୍ ଜରିଆରେ ନିଆଁ ଲଗେଇଲି। ଇଏ ଏକ ଅଭାବନୀୟ ଘଟଣା ଏବଂ ଏକ ନାଟକୀୟ ଶୈଳୀରେ ଘଟଣା ଘଟିଥିଲା। ଯେତେବେଳେ ସେ ନିଆଁ ଲଗେଇ ସାରିଥିଲେ ଏବଂ ଭିତରେ ଅଫିସ୍ ହୁତୁ ହୁତୁ ହେଇକି ଜଳୁଥିଲା, ସେହି ସମୟରେ ସେ ବାହାରକୁ ଯାଇଥିଲେ ଏବଂ ବାହାରେ ଥାଇକି ଏପରିକି ଫେସବୁକ୍ରେ ମଧ୍ୟ ସେ ଲାଇଭ୍ କରୁଥିଲେ। ଇଏ ହେଲା ଅଫିସର ପରିସର ଦୃଶ୍ୟ। ଅଫିସ ବାହାରର କିଛି ଦୃଶ୍ୟ ମୁଁ ଚେଷ୍ଟା କରିବି ଦେଖିବା ପାଇଁ ଯେ ପ୍ରକୃତରେ ବାହାରେ ଯାହା ସବୁ ପଡ଼ିଛି। ଏ ତ ଆପଣ ଦେଖୁଛନ୍ତି ଅଫିସ ଭିତରେ ସବୁ ନଷ୍ଟ ହେଇଯାଇଛି ଏବଂ ଅଫିସ ବାହାରେ ଯାହା ଦେଖୁଛନ୍ତି ଦୃଶ୍ୟ, ଅଫିସ ବାହାରେ ମଧ୍ୟ କିଛି ନଷ୍ଟ ହୋଇଛି। କିଛି ଉପକରଣ ସବୁ ବାହାରେ ପକାଇଛନ୍ତି, ଆଉ କିଛି ଯେ ପୋଡ଼ି ଯାଇଥିବା କିଛି ଅଛି, ବେଞ୍ଚ ବା ଟେବୁଲ ମଧ୍ୟ ରହିଛି ଏଠି, ବାହାରେ ମଧ୍ୟ ତାକୁ ରଖାଯାଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସମ୍ପୃକ୍ତ ଅଭିଯୁକ୍ତ ଯୁବକ ଜଣକ ଏଭଳି ଏକ କାଣ୍ଡ ଭିଆଇଲେ, ସେ ନେଇକି ପୋଲିସ ତଦନ୍ତ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଅଫିସରେ ଯେହେତୁ CCTV camera ରହିଛି, ତେଣୁ ସବୁକିଛି ଦୃଶ୍ୟ CCTVରେ କଏଦ ହେଇକି ରହିଛି। ଯେହେତୁ ବର୍ତ୍ତମାନ ଏଠାରେ ବିଦ୍ୟୁତ କଟ୍ ହେଇଛି, ଯେହେତୁ ପୋଡ଼ିଯାଇଛି ସବୁ ଆସବାବପତ୍ର ପୋଡ଼ିଯାଇଛି ଏବଂ ଇଲେକ୍ଟ୍ରିକ୍ ଲାଇନ୍ ମଧ୍ୟ ୱାରିଂ ପୋଡ଼ିଯାଇଛି, ତେଣୁ ସେ କମ୍ପ୍ୟୁଟର ଦେଖିବା ସମ୍ଭବ ହେଉନି। ତ ପୋଲିସର ତଦନ୍ତ ନିଶ୍ଚିନ୍ତ CCTVର ଫୁଟେଜ୍ ଇଏ ସହାୟକ ହେବ। ଏବଂ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ ଅଫିସର ଏଣ୍ଟ୍ରାନ୍ସ ଗେଟ୍ରେ ଦୁଇଟି ଥିଲା, ଏଠି ମଧ୍ୟ ଆଉ ଗୋଟେ CCTV footage ଅଛି, ଯାହାକି ଅଭିଯୁକ୍ତ ଯେତେବେଳେ ଏଣ୍ଟ୍ରି କରୁଥିଲେ ଏଇ ଅଫିସ ଭିତରକୁ, ସେଇ ଭିଜୁଆଲ ମଧ୍ୟ ଏଠାରେ କ୍ୟାପଚର ହେଇଥିବ। ତେଣୁ ଇଏ ହୁଏତ ପୋଲିସକୁ ତଦନ୍ତରେ ସହାୟକ ହେବ। କିନ୍ତୁ ପ୍ରମୁଖ କଥା ହେଉଛି, ସମ୍ପୃକ୍ତ ଅଭିଯୁକ୍ତ ଜଣକ ଏଭଳି ଏକ ଚରମ ନିଷ୍ପତ୍ତି, ଯଦିଓ ଏହା ବେଆଇନ, କିନ୍ତୁ ଏପରି ଏକ ଚରମ ନିଷ୍ପତ୍ତି ଯେ ଲୁଚି ଛପିକି ନୁହେଁ ଏବଂ ଦିନ ଦ୍ୱିପହରେ, ଅର୍ଥାତ୍ ସେ ପ୍ରଶାସନିକ ବ୍ୟବସ୍ଥାରୁ ନ୍ୟାୟ ନ ପାଇକି ବିଷୋଦ୍ଗାର କରିଛନ୍ତି ବ୍ୟବସ୍ଥା ବିରୁଦ୍ଧରେ, ଏହା ତ ସ୍ପଷ୍ଟ ପ୍ରତିଫଳିତ ହେଉଛି। କିନ୍ତୁ ଆମେ ତ କେବେ ଏଭଳି ଏକ ବେଆଇନ କାମକୁ ସମର୍ଥନ କରିବୁ ନାହିଁ। କିନ୍ତୁ ଏଭଳି ଏକ ପଦକ୍ଷେପ ନେବା ପାଇଁ ସେ ଯେଉଁ ପ୍ରେରିତ ହେଲେ, ନିଜେ ନିଜେ ପ୍ରେରିତ ହେଲେ, ତେଣୁ କାହିଁକି ସେ ବ୍ୟବସ୍ଥାରୁ ନ୍ୟାୟ ପାଇଲେ ନାହିଁ ଏବଂ ତାଙ୍କ ସହିତ କ'ଣ ଏମିତି ଘଟିଲା ଯାହାଦ୍ୱାରା କି ସେ ବୀତସ୍ପୃହ ହୋଇକି ଶେଷରେ ଏଭଳି ଏକ ବେନିୟମ କାମ କରିବା ପାଇଁ ବାଧ୍ୟ ହେଲେ ବା ପରିସ୍ଥିତି ବାଧ୍ୟ କଲା, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ତାହା ମଧ୍ୟ ଜରୁରୀ ଯେ ସମ୍ପୃକ୍ତ ଲୋକ ଜଣକ, ଯେଉଁ ବ୍ୟକ୍ତି ଜଣକ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କ ସହିତ କ'ଣ କ'ଣ ସମସ୍ୟା ହେଇଛି ଏବଂ ପ୍ରଶାସନ କାହିଁକି ତାଙ୍କ କଥା ଶୁଣିନଥିଲା, ସେମାନେ କେଉଁ ଅଧିକାରୀମାନେ ଏବଂ ସେମାନେ କର୍ମଚାରୀମାନେ କିଏ, ସେମାନେ ଯେଉଁମାନେ କି ସମ୍ପୃକ୍ତ ଅଭିଯୁକ୍ତ ବ୍ୟକ୍ତିଙ୍କର କାମ କରିନଥିଲେ, ଏହା ତଦନ୍ତ ସାପେକ୍ଷ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।